ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଦ୍ରେଶ୍ୱର ଥାନା ଅଧୀନସ୍ଥ ନାହାଙ୍ଗା ପଞ୍ଚାୟତ ଡିହିଗୋପ ଗ୍ରାମର ପ୍ରଶାନ୍ତ ଧଳଙ୍କ ପତ୍ନୀ ମମତା ଧଳ 22 ତାରିଖରେ ମଧ୍ୟରାତ୍ରିରୁ କେଉଁଆଡ଼େ ପଳାଇ ଯାଇଛନ୍ତି। ପରିବାର ତରଫରୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଲା ପରେ ବି ମମତା ଧଳଙ୍କ ସନ୍ଧାନ ନ ମିଳିବାରୁ ନିରାଶ ହୋଇ 24 ତାରିଖରେ ଭଦ୍ରେଶ୍ୱର ଥାନାରେ ପରିବାର ତରଫରୁ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଭଦ୍ରେଶ୍ୱର ପୋଲିସ GR 23/2025ର ଏକ କେସ୍ ରୁଜୁ କରିଛି।
ପ୍ରଶାନ୍ତ ଧଳ ଆଜ୍ଞା, ଘର ଡିଗୋପ, ପୋଷ୍ଟ ଗୌଡ଼ଗୋପ, ଥାନା ଭଦ୍ରେଶ୍ୱର, ଜିଲ୍ଲା କଟକ ଆଜ୍ଞା।
କ'ଣ ହେଇଛି ଆଜ୍ଞା?
ହେଇଛି, ମୋ ମିସେସ୍ ପହରଦିନ ରାତିଠାରୁ ନିଖୋଜ ଅଛି ଆଉ ମୁଣ୍ଡ ତାର ଟିକେ ଆବସେଣ୍ଟ ଅଛି।
କେତେ ତାରିଖ?
22 ତାରିଖ, 22 ତାରିଖ ରାତି 12:30 1ଟା ଭିତରେ। ଆମେ ଏଠି ଗୋଟେ ଫଙ୍କସନ୍ ହେଉଥିଲା, ଫଙ୍କସନ୍ରେ ଥିଲୁ, ସେ ପଳେଇ ଯାଇଛନ୍ତି। ଆଉ ଆମେ 3 ଦିନ ହେଲା ଖୋଜିଲା ପରେ ଯାଇକି ଗଭର୍ଣ୍ଣମେଣ୍ଟରେ ଆଶ୍ରୟ ନେଇଛୁ ଆଉ।
ଆପଣ ଭଦ୍ରେଶ୍ୱର ଥାନାରେ ଏଫଆଇଆର କରିଥିଲେ?
ଆଜ୍ଞା।
କୋଉଦିନ କରିଥିଲେ?
ଆଜି ସକାଳେ କରିଛି।
ଆଉ ସାର୍ କ'ଣ କହିଲେ?
ସାର୍ କହିଲେ, ତମେ ଯା, ମୁଁ ବୁଝୁଛି। ଆଉ ତାପରେ ଆମର ଏଠି ଜଣେ ପିଲା ଥିଲା ମାଖନ ବାବୁ ବୋଲି, କହିଲେ, ଦାଦା, ତମେ ଯା, ମୁଁ ମୋ କଥା ବୁଝିବି, ତମେ ଟେନସନ୍ ନିଅ ନା।
ଏ ଯୋଉ ଯାଇଛନ୍ତି, ଆପଣ କ'ଣ ଭାବୁଛନ୍ତି? ଆପଣ ଯେହେତୁ ଆପଣ ତାଙ୍କ ସ୍ୱାମୀ।
ଆଜ୍ଞା, ଆକ୍ଚୁଆଲି ତାର ମୁଣ୍ଡ ହେଉଛି ଆବସେଣ୍ଟ। ଆଜିକି ମୋ ଝିଅ ଗଲା ଦିନଠାରୁ ବର୍ଷକ 8 ମାସ ପରେ ତା ମୁଣ୍ଡ ଆବସେଣ୍ଟ। ଆଉ ମୁଁ ତାକୁ ଠିକ୍ସେ ଟ୍ରିଟମେଣ୍ଟ କରିପାରିନି, କେତେବେଳେ ଭଲ କେତେବେଳେ ମନ୍ଦ। ଏଇ ପାଇଁକି ମୋତେ କହିଛନ୍ତି ତାକୁ ମେଡ଼ିକାଲ ନିଅ। ମୁଁ ଭାବିଲି କ'ଣ, କେତେବେଳେ ତ 4 ଦିନ ଭଲ ହେଉଛି, କେତେବେଳେ ଖରାପ ହେଉଛି, କେତେବେଳେ ତା ମୁଣ୍ଡ ଆବସେଣ୍ଟ ହେଇଛି, ଏମିତି କ'ଣ ହେବ ବୋଲି ମୁଁ କହିପାରିବି କି ଆଜ୍ଞା?
22 ତାରିଖ
ରିସେପସନ୍ ଥିଲା କ'ଣ, ଆମର ଗୋଟେ ପୁତୁରାର ରିସେପସନ୍ ଥିଲା, ଆମେ ସେଠି ଥିଲୁ। ସିଏ ତା ପୂର୍ବ ଦିନ ଠାରୁ ଚୁଡ଼ି ଫୁଡ଼ି ଓହ୍ଲେଇ ଫୋପାଡ଼ି ଫୋପାଡ଼ି ବାତଚକ୍ର ହେଇ ତାପରଦିନ ମୋର 2 ହଳ ଡ୍ରେସ୍ ବି ପୋଡ଼ି ପାଡ଼ି ଦେଇଛି, ଆଧାର କାର୍ଡ଼ ପୋଡ଼ି ଦେଇଛି। ତାପରେ ଗୋଟେ HDFC ବ୍ୟାଙ୍କରେ ମୋର ପଇସା ଥିଲା, ପଇସା ଉଠେଇ ବୋଲି ATM ନାହିଁ କି ବହି ଫହି ସବୁ ଚିରି ଦେଇଛି, ଚିରି ଚାରି ଦେଇଛି। ମୁଁ ବି ତାକୁ ଆଉ କିଛି ଯନ୍ତ୍ରଣା ଦେଇନି ବି, ସେ ବାବଦରେ କିଛି କହିନି। ଆଉ ଜଣେ ତ ମୁଣ୍ଡ ଆବସେଣ୍ଟ, ଆଉ ମୁଁ ଆଉ କ'ଣ କହିବି ଏଇ ବାବଦରେ? କହିଲା ପରେ ତାକୁ ଘର ଏପଟୁ ପଦା ପଟୁ ତାଲା ଦେଇ ଦେଇଥିଲୁ ଆମେ। ଯେତେବେଳେ ଗୋଟେ ଫଙ୍କସନ୍ ହେଉଛି, କେତେ ଭଲ ମନ୍ଦ ଲୋକ ଅଛନ୍ତି, ଝିଅ ବୋହୂ, ଆଉ ଏମିତି ସେ ତାର ଗାଳି ଗୁଲଜ କରୁଛି, ତାର ଆରା ହେଉଛି। ଆଉ ଆମେ ନ କହିଲା ପରେ ଆଉ ଯେତେବେଳେ ମୋର ଭେଣେଇ ଆସିଥିଲା, ମୁଁ କହିଲି, ଯାହା ହେଲେ ଜଣେ ପରେ ଜଣେ ଘରକୁ ଆସିବେ, ବୁଲିକି ଯିବେ ନା ନାହିଁ? ଆଉ ସିଏ ତା ଭିତରେ ଆମେ କଥାବାର୍ତ୍ତା ହେଇଗଲା ପରେ କବାଟଟା ମୁକୁଳା ଥିଲା, ତାପରେ ପରେ ସେ ଯାଇଛି ଆଉ।
କେତେଟା?
ନା ଆଜ୍ଞା, ମୁଁ ତ ଘଣ୍ଟା ଦେଖିନି, ମୋବାଇଲ ଦେଖିନି, ମୋର ଅନୁମାନ 12:30 ପରେ।
ବର୍ତ୍ତମାନ ଆପଣ
ପାଇବି ସେ ଲୋକଟି। ଇଏ ହେଉଛି ମୋର ବଡ଼ ମୁଖ୍ୟ କଥା।
Bureau report, MM news.